ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷୀ, ଆପଣମାନଙ୍କୁ ଫୁଡି ଶିବନ୍ୟା ବ୍ଲଗ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କଉ ମାଛ ତରକାରୀ। ଆସନ୍ତୁ କଉ ମାଛ ତରକାରୀ ବନେଇବା।
ମୁଁ କଉ ମାଛ ନେଇଯାଇଛି ଆଉ ଆମ ଗାଁ ଗହଳିରେ ଯାହା ସବୁ ମିଳେ, ମୁଁ ସେଥିରେ ସବୁ ରେସିପି ବନାଏ ସହଜ ସରଳ ଉପାୟରେ। ଆଉ ଚାଲ, ଏଇ କଉ ମାଛ ତରକାରୀଟା ବି ସେମିତି ସହଜ ସହଜରେ ବନେଇବି। ଚାଲ ମାଛ ବାଛିଦେବା। ମାଛ ବାଛିକି ଧୋଇ ସାରିଲାଣି। ଚାଲ ଲୁଣ ହଳଦୀ ଗୋଳେଇ ଦେବା। ଲୁଣ ହଳଦୀ ପକେଇକି ଗୋଳେଇ ଦେଲି।
କଉ ମାଛକୁ ଏମିତି କାଟିକିରି ଲୁଣ ହଳଦୀ ଗୋଳେଇ ଦେଇଛି। ଚାଲ ଭାଜିବା। ସୋରିଷ ତେଲରେ ବନେଇବା। ସୋରିଷ ତେଲ ଆଡ଼୍ କରିଦେଲି। ତେଲ ଗରମ ହେଇଗଲାଣି, କଉ ମାଛ ପକେଇଦେବା। କଉ ମାଛ ତେଲରେ ଆଡ଼୍ କରିଦେଉଛି। ଏମିତି ଲୋଟେଇ ଦେବା ଗୋଟି ଗୋଟିକି ଏପଟ ସେପଟ କରିକି। କଉ ମାଛ ହେଇଗଲାଣି ଭଜା, କାଢ଼ିଦେବା। ଏମିତି ପୋଡ଼ ପୋଡ଼ କରି ଭାଜିଦେବେ। ମାଛ ଭଜା ହେଇଗଲା। ଆଳୁ ଭାଜିଦେବା। ଆଳୁ ପକେଇ ଦେଉଛି ତେଲରେ। ଆଳୁ ଏଡ଼େ ଏଡ଼େ ଏଡ଼ିକି ଏଡ଼ିକି ସାଇଜ୍ କାଟି ଦେଇଛି। ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେଲେ ଆଳୁଟା ଜଲ୍ଦି ସିଝିଯିବ। ଆଳୁ ଭାଜି ହେଇଗଲାଣି, କାଢ଼ିଦେବା। ଆଳୁ ଭାଜି ହେଇଗଲା, ତେଲ ଆଡ଼୍ କରିଦେବା। ସୋରିଷ ତେଲ ଫେର ପକେଇବା। ଜିରା ପକେଇଦେବା। ଜିରା ଫୁଟିଗଲାଣି, ପିଆଜ ପକେଇବା। ଡାଲଚିନି ଖଣ୍ଡ ପକେଇବା। ପିଆଜରେ ଆଡ଼୍ କରିଦେବା। ପିଆଜରେ ଅଳ୍ପ ଲୁଣ ଆଡ଼୍ କରିଦେବା, ପିଆଜଟା ଜଲ୍ଦି ଭାଜି ହେଇଯିବ। ପିଆଜ ଭାଜି ହେଇଗଲାଣି, ରସୁଣ ପକେଇବା। ରସୁଣ ଅଦା ପେଷ୍ଟ ମୁଁ ବନେଇ ଦେଇଛି, ଦୁଇଟା ଯାକ ମିଶିକି ପକେଇଦେବା। ଅଦା ପ୍ଲସ୍ ରସୁଣ ପକେଇଲି, ଭଲ କେମିତି ଭାଜିଦେବା ତେଲରେ। ଲଙ୍କା ପାଉଡ଼ର ଆଡ଼୍ କରିଦେବା। ପାଣି ଅଳ୍ପ ଅଳ୍ପ ଆଡ଼୍ କରିଦେବା, ଲାଗିଯାଉଛି। ଜିରା ପାଉଡ଼ର ଆଡ଼୍ କରିଦେବା। ମିଟ୍ ମସଲା ପକେଇ ଦେଉଛି। ଆପଣ ଚାହିଁଲେ ଚିକେନ୍ ମସଲାରେ ବି ବନେଇ ପାରିବେ। ମୁଁ ମିଟ୍ ମସଲା ପକାଉଛି, ଆପଣ ଚାହିଁଲେ ଫିସ୍ ମସଲା ବି ପକାଇ ପାରିବେ, ଚିକେନ୍ ମସଲା ବି ପକାଇ ପାରିବେ। ଧନିଆ ପାଉଡ଼ର ଆଡ଼୍ କରିଦେବା। ଏମିତି ଭଲକି ମସଲାକୁ କଷିଦେବା। ତେଲ ଠାରୁ ପିଆଜଟା ରସୁଣଟା ଅଲଗା ହେବା ଦରକାର। ଅଲଗା ହେଇଗଲେ ମସଲାଟା ହେଇଯିବ। ତେଜପତ୍ର ପକେଇବା। ଶୁଖିଲା ଲଙ୍କା ପକେଇଦେବା ଦୁଇଟା। ନେକ୍ସଟ ଡାଲଚିନି ପକେଇ ଦଉଛି। ଡାଲଚିନି ଗୁଣ୍ଡ, ଟମାଟୋ ପକେଇବା। ମସଲା ହେଇଗଲାଣି, ଦେଖନ୍ତୁ, ତେଲ ଠାରୁ ମସଲା ଅଲଗା ହେଇଗଲାଣି। ଆଳୁ ପକେଇବା। ମସଲାରେ ଆଳୁଟା ଆଡ଼୍ କରିଦେଲି। ଭଲ ଭାଜିଦେବା। ଲୁଣ ପକେଇବା। ପିଆଜରେ ଲୁଣ ମୁଁ ପକେଇଥିଲି ଅଳ୍ପ, ଆଳୁରେ ବି ଲୁଣ ପକେଇ ଭଜା ହେଇଥିଲା। ଆଉ ଆ ଦେହରେ ମସଲା ଆଳୁ ତାର ଝୋଳ ବି ରହିବ, ସେଥିପାଇଁ ଲୁଣ ଆଡ଼୍ କରିଦେବା। ଅଳ୍ପ ଲୁଣ ଆଡ଼୍ କରିବା। ହଳଦୀ ଗୁଣ୍ଡ ପକେଇବା। ଆଳୁ ମସଲାରେ ଭଲକି କଷି ହେଇଗଲାଣି, ପାଣି ଦେଇଦେବା। ଗିଲାସ ପାଣି ନେଇଛି। ସବୁ ସିଝି ଯାଇଛି, ଅଳ୍ପ ପାଣି ଦେଲି। ଫୁଟିଲେ ତା ଦେହରେ ମାଛ ପଡ଼ିବ। ମତେ ପାଣି ଦେଇକି ଜାଳ ଟିକେ ଦଉନ, ମୁଁ ତାକୁ ଧୋଇ। ମାଛ ପକେଇବା। 5 ମିନିଟ୍ ପାଇଁ ଘୋରେଇ ଦେବା। ତରକାରୀ ହେଇଗଲାଣି। ଗରମ ମସଲା ପକେଇଦେବା। ଧନିଆ ପତ୍ର ପକେଇବା। କାଢ଼ିଦେବା। ତରକାରୀ ହେଇଗଲାଣି। ଗରମ ମସଲା ପକେଇଦେବା। ଧନିଆ ପତ୍ର ପକେଇବା। କାଢ଼ିଦେବା। ଆପଣମାନଙ୍କୁ ମୋର କଉ ମାଛ ତରକାରୀଟା କେମିତି ଲାଗିଲା? ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଏ ତରକାରୀଟା ଦେଖନ୍ତୁ, କଉ ମାଛ ତରକାରୀଟା କେମିତି ହେଇଛି। ଆପଣ ଘରେ ଏମିତି ବନାନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଟିକେ ମୋର ଏଇ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏମିତି ଥରେ ଘରେ କରିକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଇଏ ଚିକେନ ମଟନ୍ ଠାରୁ ବି ଭାରି ଟେଷ୍ଟି ଲାଗିବ। ଦେଶୀ କଉ ମାଛ ତରକାରୀ ପୋଖରୀରୁ ଧରା ହେଇଛି, ଆମ ଗାଁ ପୋଖରୀରୁ ଧରା ହେଇକି ଏଇଟା ରୋଷେଇ ହେଇକି କରିଛି। ଦେଖିବ, ବହୁତ ଟେଷ୍ଟି ଲାଗିବ। ଘରେ ଆଣିକି ଏମିତି କରିକି ନିଶ୍ଚୟ ଖାଇବେ। କମେଣ୍ଟ ବି କରିବା କେବେ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।